ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବି। କେନ୍ଦୁପତ୍ର ଶ୍ରମିକଙ୍କ ନ୍ୟାୟସଙ୍ଗତ ଦାବି ନେଇ ଆଗକୁ ଆସିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ବିଭିନ୍ନ ସମସ୍ୟାର ସମାଧାନ ସହ ଦର ବୃଦ୍ଧି ଓ ସୁବିଧା ସୁନିଶ୍ଚିତ କରିବାକୁ ସଂଘ ପକ୍ଷରୁ ଜାରି ହୋଇଛି ଏ ବିଜ୍ଞପ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ପ୍ରକାଶିତ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦୁପତ୍ର ଶ୍ରମିକମାନେ ଦୀର୍ଘ ଦିନ ଧରି ନ୍ୟାୟସଙ୍ଗତ ଦର, ବୋନସ୍, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧାରୁ ବଞ୍ଚିତ ହେଉଛନ୍ତି। ମୂଲ୍ୟ ବୃଦ୍ଧି ଦୃଷ୍ଟିରେ ରଖି ପତ୍ରତୋଳା ଦର ବୃଦ୍ଧି କରିବା ସହ ସମୟ ମତେ ପରିଶୋଧନ କରିବାକୁ ଦାବି ଉଠିଛି। ସଂଘ ଅଭିଯୋଗ କରିଛି ଯେ ମାଟି ସ୍ତରରେ କାମ କରୁଥିବା ଶ୍ରମିକମାନେ ବିଭିନ୍ନ ପ୍ରଶାସନିକ ଅସୁବିଧା ଓ ଅବ୍ୟବସ୍ଥାର ସମ୍ମୁଖୀନ ହେଉଛନ୍ତି। ଚେକିଂ, ଗ୍ରେଡିଂ ଓ ଗୋଦାମ ବ୍ୟବସ୍ଥାରେ ପାରଦର୍ଶିତା ଆଣିବା ସହ ଶ୍ରମିକଙ୍କ ଅଧିକାର ସୁରକ୍ଷା କରିବାକୁ ସଂଘ ଜୋର ଦେଇଛି। ଏହା ସହ ଶ୍ରମିକମାନଙ୍କ ପାଇଁ ବୀମା, ପେନ୍ସନ ଓ ଚିକିତ୍ସା ଯଥାଶୀଘ୍ର ଲାଗୁ କରିବାକୁ ଦାବି ହୋଇଛି। କରାଯିବ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ସଂଘ ଚେତାବନୀ ଦେଇଛି। କେନ୍ଦୁପତ୍ର ଶ୍ରମିକଙ୍କ ଦାବି ପୂରଣ ନେଇ ସରକାର କେମିତି ପଦକ୍ଷେପ ନେବେ, ତାହା ଉପରେ ସବୁଙ୍କର ଦୃଷ୍ଟି ରହିଛି। ସରକାର ଯଦି ଏ ଦିଗରେ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା 27 ତାରିଖରୁ ରାସ୍ତାରୋକ କରାଯିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ହେଉଛି ନରହରି ମହାକୁଲ ଆଉ ଆମର ଲେଫ୍ରିପଡ଼ା କେନ୍ଦୁପତ୍ର ରେଞ୍ଜର ୟୁନିୟନ୍ ସେକ୍ରେଟାରୀ। ଆମର ଦାବି ହେଉଛି, ପ୍ରଥମ କରି କେନ୍ଦୁପତ୍ର ତୋଳାଳିମାନଙ୍କର ସରକାର କହିଥିଲେ 100କୁ 2 ଟଙ୍କା, ମାନେ 200 ଟଙ୍କା ଦେବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ କଲେନି। ମୁଁ ପ୍ରଥମ ଦାବି ହେଉଛି ସେଇଟା। ତାପରେ ଆମର ସିଜନାଲ୍ କର୍ମଚାରୀମାନଙ୍କର ଦରମା ବୃଦ୍ଧି। ସରକାର 2 ବର୍ଷ ହେଲା ଆମ୍ଭମାନଙ୍କର ଦରମା ବୃଦ୍ଧି କରିନାହାନ୍ତି। ଯେହେତୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲା ବେଳକୁ ଅନ୍ୟାନ୍ୟ ବିଭାଗରେ କାମ କରୁଥିବା ଲୋକମାନଙ୍କ ଦରମା ବହୁତ ବୃଦ୍ଧି ହେଇଛି, କିନ୍ତୁ ଆମମାନଙ୍କର ଏପର୍ଯ୍ୟନ୍ତ ଦରମା ବୃଦ୍ଧି ହେଇନି। ତାପରେ ଅନ୍ୟାନ୍ୟ ଦାବି ହେଇଛି। ଅନ୍ୟାନ୍ୟ ଦାବି ଗୁଡ଼ିକ ହେଲା, ଯେଉଁ ଆମର ବନ୍ଧେଇ କରୁଛନ୍ତି, ପତ୍ର ଛଟେଇ କରି ବନ୍ଧେଇ ବିଡ଼ା ବାନ୍ଧୁଛନ୍ତି, ସେମାନଙ୍କର ବି ଆଶାନୁରୂପ ମାନେ ବୃଦ୍ଧି ହେଇନି ତାଙ୍କର ପାଉଣା। ଆଉ ବି ଆମର 16 ଦଫା ଦାବି ନେଇକରି ଆଜି ଆମେ ଏଇ ଜିଲ୍ଲାମାନଙ୍କରେ, 16 17 ଜିଲ୍ଲାରେ ଆମେ ଏମିତି ଗଣଧାରଣା ଦେଇଛୁ ରେଞ୍ଜ।
ଯଦି ଆପଣଙ୍କର
ଆପଣଙ୍କର ଦାବି, ଆମର ଦାବି ଯଦି ପୂରଣ ନହେଲା, ତାହେଲେ ଆମେ ଆସନ୍ତା ଏଇ ଫେବୃଆରୀ 27 ତାରିଖରେ ରାସ୍ତାରୋକ ଆନ୍ଦୋଳନ କରିବୁ।
ପରଶୁରାମ ଖିଲେଇ, ଲେଫିଡ଼ା ସେକ୍ସନ ସର୍କଲ ଚେକର। ଆମ କେନ୍ଦୁପତ୍ର ତୋଳାଳିମାନଙ୍କର କେରି ପ୍ରତି ଦରମା ବୃଦ୍ଧି ହେଉ ଏବଂ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଉ ଆଉ ଖାଲି ହେଇଥିବା ଜାଗା ଗୁଡ଼ିକ ମାନେ ପୂରଣ ହେଉ। ଆଉ ଆମର ଯେଉଁ ତୋଳାଳିମାନଙ୍କର ଯେଉଁ ମୃତ୍ୟୁକାଳୀନ ଅଛି, ସେଟା 2 ଲକ୍ଷରୁ 4 ଲକ୍ଷ କରିବା ପାଇଁ ସ୍ଥିର କରନ୍ତୁ। କନ୍ୟା ବିବାହ ପ୍ରତି ସେଟା ସରକାର ମୋହନ ଚରଣ ମାଝୀ ଦୃଷ୍ଟି ଦିଅନ୍ତୁ।
ମୋ ନାଁ ରୁଶିଲା ପଟେଲ, ବଡ଼ଖଲିଆ ଫଡ଼ିର ମୁନ୍ସି। କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ଦର ବୃଦ୍ଧି ଆମର ଦାବି ପୂରଣ ହେଉ। ସର୍ବନିମ୍ନ ମଜୁରୀ ଅନୁପାତରେ ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି ଆମର ଦାବି ପୂରଣ ହେଉ।
ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।